ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍କୁ ଚୀନ ହ୍ୟାକରଙ୍କ ଟାର୍ଗେଟ୍। କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ଦୁଇ ସଂସ୍ଥାକୁ ଚୀନ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହ୍ୟାକିଂ ଗ୍ରୁପ୍ କିଛି ସପ୍ତାହ ହେଲା ଟାର୍ଗେଟ୍ କରୁଥିବା ସୂଚନା ମିଳିଛି। ସଂସ୍ଥାର IT ସିଷ୍ଟମକୁ ସିଧା ଟାର୍ଗେଟ୍ କରାଯାଉଛି ବୋଲି ସାଇବର ଇଣ୍ଟେଲିଜେନ୍ସ ଫାର୍ମ ସାଇଫାର୍ମ ଆନ୍ତର୍ଜାତୀୟ ଖବର ସରବରାହ ସଂସ୍ଥାକୁ ସୂଚନା ଦେଇଥିବା ଜଣାପଡ଼ିଛି। ଭାରତ ବିଶ୍ୱର ଅନେକ ଦେଶକୁ କୋଭିଡ ଭ୍ୟାକ୍ସିନ୍ ଯୋଗାଉଛି। ଚୀନ ମଧ୍ୟ ଏହି ରେସ୍ରେ ଅଛି। ସିରମ୍ ଏବଂ ଭାରତ ବାୟୋଟେକ୍ର IT ବ୍ୟବସ୍ଥା ଏବଂ ଭ୍ୟାକ୍ସିନ୍ ଯୋଗାଣ ବ୍ୟବସ୍ଥାକୁ ଟାର୍ଗେଟ୍ କରାଯାଉଥିବା ସୂଚନା ମିଳିଛି। ହ୍ୟାକିଂ ଗ୍ରୁପ୍ ଭିତରେ ରହିଛି ଚୀନର APT 10। ଏହି ଦୁଇ ସଂସ୍ଥାର ସର୍ଭର ଦୁର୍ବଳ ଥିବା ମଧ୍ୟ ସାଇବର ଇଣ୍ଟେଲିଜେନ୍ସ ଫାର୍ମ ସାଇଫାର୍ମ ସୂଚନା ଦେଇଛି। ତେବେ ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ କି ଭାରତ ବାୟୋଟେକ୍ର ପ୍ରତିକ୍ରିୟା ମିଳିପାରିନାହିଁ।